ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି, ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦବୁ। ସମସ୍ତେ ଆମେ ତମ ପୁଅକୁ ଦବୁ ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର। 50 ବର୍ଷ ଧରି ସେବା କରିଛି। ମୋ ପୁଅ ଠିଆ ହେଇଛି, ମୁଁ ଟିକେଟ୍ ଦେଇନି ତାକୁ, ଟିକେଟ୍ ଦେଇଛି ନବୀନ ପଟ୍ଟନାୟକ। ତମେ ମୋତେ କାଢ଼ିବ କଂଗ୍ରେସରୁ? ଏ ଦେଢ଼ ମାସ ଯାଉ, ଏ ଦେଢ଼ ମାସ ଚାଲିଯାଉ, କିଛି ଆପତ୍ତି ନାହିଁ। 55 ବର୍ଷ ହେଲା କଂଗ୍ରେସ କାମ କରିଛି ମୁଁ ଭୁବନେଶ୍ୱର ଉପରେ। କାଲି କହିଲେ ଭାଇମାନେ, ଆମେ ଗୋଟେ ଯିବୁ ଘେର। ମୁଁ କହିଲି, pin drop silence. Congress office ହେଉଛି ମୋର ମନ୍ଦିର।